ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ବଡି ଫର୍ ଷ୍ଟଡିର ସମର କୋର୍ସ ପ୍ରୋଗ୍ରାମକୁ ସ୍ୱାଗତ। ତ ଆଜି ଆମର ଫିଜିକ୍ସର ଲେକ୍ଚର 2 ହେବାକୁ ଯାଉଛୁ। ଚାଲ ଭିଡ଼ିଓ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ପ୍ରିଭିୟସ୍ ଲେକ୍ଚରରେ ଆମେ କ'ଣ ଡିସ୍କସନ୍ କରିଥିଲେ। ଆଚ୍ଛା, ପ୍ରିଭିୟସ୍ ଲେକ୍ଚରରେ ଆମେ କ୍ୱାଣ୍ଟିଟି ବିଷୟରେ ଟିକେ ପଢ଼ିଥିଲେ। ଦେଖିବା ପ୍ରିଭିୟସ୍ ଲେକ୍ଚରରେ କ'ଣ ସବୁ ଦେଖିଥିଲେ। କ୍ୱାଣ୍ଟିଟି ଦେଖିଥିଲେ, କ୍ୱାଣ୍ଟିଟିର ଟାଇପ୍ ହେଲା। କ୍ୱାଣ୍ଟିଟିର କ'ଣ ପଢ଼ିଥିଲେ? ଗୋଟେ ହେଲା ଫିଜିକାଲ ପଢ଼ିଥିଲେ, ଫିଜିକାଲ କ୍ୱାଣ୍ଟିଟି, ଫିଜିକାଲ, ଆଉ ଗୋଟେ ଛୁଆ ନନ୍ ଫିଜିକାଲ। ହେଲା, ପୁଣି ଫିଜିକାଲ ଦୁଇଟା ବି ଡିଭାଇଡ଼ ହେଇଥିଲା, ଗୋଟେ ହେଲା ଫଣ୍ଡାମେଣ୍ଟାଲ ଆଉ ଗୋଟେ ହେଲା ଡିରାଇଭ୍ଡ। ଇଏ ହେଇଥିଲା ଛୁଆ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଗୋଟେ ଛୁଆ ଡିରାଇଭ୍ଡ କ୍ୱାଣ୍ଟିଟି, ଡିରାଇଭ୍ଡ କ୍ୱାଣ୍ଟିଟି ହେଲା। ତାପରେ ପୁଣି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ଦେଖିଥିଲେ, 7ଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ରହିଛନ୍ତି, ତାଙ୍କର ନେମ୍ ସବୁ ପଢ଼ିଥିଲେ, ତାର ୟୁନିଟ୍ ସବୁ ପଢ଼ିଥିଲେ। ହେଲା, ତାପରେ ଡିରାଇଭ୍ଡ କ୍ୱାଣ୍ଟିଟି ବିଷୟରେ ଡିସ୍କସନ୍ କରିଥିଲେ। ଆଜି କ'ଣ ପଢ଼ିବା ଛୁଆ? ଆଜି ଆମେ ଯେଉଁ ମେଜରମେଣ୍ଟ ଅଫ୍ କ୍ୱାଣ୍ଟିଟି ପ୍ରିଭିୟସ୍ ଲେକ୍ଚରରେ ଟିକେ ଦେଖିଥିଲେ, ଗୋଟେ କ୍ୱାଣ୍ଟିଟିକୁ କେମିତି ଆମେ ମେଜର କରିବା ବା କେମିତି ମାପିବା, ହେଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ଆମକୁ ୟୁନିଟ୍ ଦରକାର। ହେଲା, ୟୁନିଟ୍ ବିଷୟରେ ଡିସ୍କସନ୍ କରିବା। ତାପରେ ଏଇ ଯେଉଁ ସିଷ୍ଟମ୍ ଅଫ୍ ୟୁନିଟ୍ ଦେଖିବା, ସିଷ୍ଟମ୍ ଅଫ୍ ୟୁନିଟ୍, ୟୁନିଟ୍ କ'ଣ, ଆଉ ତାପରେ ଏଇ ଯେଉଁ ୟୁନିଟ୍ ସିଷ୍ଟମଟା କ'ଣ, ସେଇଟା ଆମେ ପ୍ରପରଲି ଡିସ୍କସନ୍ କରିବା। ହେଲା, ୟୁନିଟ୍ଟା ଦେଖିବା ଫାର୍ଷ୍ଟ କ'ଣ ୟୁନିଟ୍ଟା କ'ଣ ଛୁଆ? ଆମେ ଯଦି କହିବା ଗୋଟେ କ୍ୱାଣ୍ଟିଟି, ମାନେ ଗୋଟେ ବ୍ୟାଗ୍ର 5 କିଲୋ ଆଳୁ ଅଛି ବା 5 କେଜି ପଟାଟୋସ୍ ଅଛି, 5 କେଜିର କ'ଣ ଅଛି ଛୁଆ? ପଟାଟୋ। ହେଲା, ଯଦି ଆମେ କେଜିଟାକୁ ମୁଁ କାଟିଦେବି, ହେଲା, କ'ଣ କରିବି ଛୁଆ? ଯଦି କେଜିଟାକୁ କାଟିଦେବି, 5 ପଟାଟୋ କହିଲେ ତୁମେ କେବଳ 5ଟା ପଟାଟୋକୁ ବୁଝିବ ବା 5ଟା ଆଳୁକୁ ବୁଝିବ, କିନ୍ତୁ ବ୍ୟାଗ୍ରେ ତ ବହୁତ ଗୁଡ଼ାଏ ଆଳୁ ଥିବ, ତମେ କେମିତି ଜାଣିବ ଏଇଟା କେତେ ଆଳୁ ରହିଛି ବୋଲି? ତେଣୁ ଆମେ ଗୋଟେ ବ୍ୟବହାର କରୁଥିଲେ ଏ କ'ଣ କେଜି ୟୁଜ୍ କରୁଥିଲେ ବା ଗ୍ରାମ ୟୁଜ୍ କରୁଥିଲେ, ଯାହା ବି କରୁ, ଏଇ ଯେଉଁ କେଜିଟା ଏଇଟାକୁ ହିଁ ୟୁନିଟ୍ କୁହାଯାଏ। ଗୋଟେ କ୍ୱାଣ୍ଟିଟିକୁ ଯେତେବେଳେ ଆମେ ମେଜର କରୁ, ହେଲା, ତାର ମେଜରମେଣ୍ଟଟାକୁ ଆମେ ୟୁନିଟ୍ ଥ୍ରୋରେ ଏକ୍ସପ୍ରେସ୍ କରିଥାଉ। ହେଲା, ୟୁନିଟ୍ର ଡେଫିନେସନ୍ କ'ଣ ଲେଖିପାରିବା ଛୁଆ ଆମେ? It expresses the measurement of a quantity. ହେଲା, ଗୋଟେ କ୍ୱାଣ୍ଟିଟିର ମେଜରମେଣ୍ଟଟାକୁ ଇଏ ଏକ୍ସପ୍ରେସ୍ କରିଥାଏ। ହେଲା, ତାପରେ ଦେଖିବା ସିଷ୍ଟମ୍ ଅଫ୍ ୟୁନିଟ୍। ହେଲା, ୟୁନିଟ୍ର ସିଷ୍ଟମ୍ କ'ଣ, ମାନେ ସିଷ୍ଟମ୍ ଗୋଟେ ୟୁନିଟ୍ ସିଷ୍ଟମଟା କ'ଣ ଦେଖିବା। ହେଲା, ଏ ଯେଉଁ ୟୁନିଟ୍ ସିଷ୍ଟମରେ ଆମେ ତିନିଟା ଫିଜିକାଲ ମାନେ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ହିଁ ଆମେ ଏକ୍ସପ୍ରେସ୍ କରିଥାଉ। ହେଲା, କ'ଣ ଛୁଆ? In this system we express only three fundamental quantities. ହେଲା, ଦେଖ ଛୁଆ, in this system we express three fundamental quantities. ହେଲା, ଦେଖ ଛୁଆ, ଏଇ ଯେଉଁ ୟୁନିଟ୍ ସିଷ୍ଟମରେ ଆମେ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରିଥାଉ। ହେଲା, ବର୍ତ୍ତମାନ ତ ଭଲକି ବୁଝିପାରିନଥିବ। ଯେତେବେଳେ ଆମେ ନେକ୍ସଟ ନେକ୍ସଟ ପଢ଼ି ପଢ଼ି ଯିବା, ସେତେବେଳେ ତୁମେ ପୁରା ଭଲକି ବୁଝିପାରିବ। ଦେଖ, ପ୍ରଥମେ କ'ଣ କହିଲି? ୟୁନିଟ୍ଟା କ'ଣ ହେଲା, ତାପରେ ସିଷ୍ଟମ୍ ଅଫ୍ ୟୁନିଟ୍। ଏଇ ଯେଉଁ ୟୁନିଟ୍ ସିଷ୍ଟମରେ ଆମେ ତିନିଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରିଥାଉ। ସେ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ କ'ଣ କ'ଣ ଛୁଆ ଦେଖିବା। ଦେଖ, ଗୋଟେ ହେଲା ମାସ୍, ତାପରେ ଲେନ୍ଥ, ଆଉ ଗୋଟେ ହେଲା ଛୁଆ ଟାଇମ୍। ଏଇ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ଆମେ ଏଇ ୟୁନିଟ୍ ସିଷ୍ଟମରେ ଏକ୍ସପ୍ରେସ୍ କରିଥାଉ। ତାପରେ ସେ ଯେଉଁ ସିଷ୍ଟମ ଅଫ୍ ୟୁନିଟ୍ ରହିଲା, କେତେଟା ସିଷ୍ଟମ ଅଫ୍ ୟୁନିଟ୍ ଛୁଆ ରହିଲା ଆମର? ଚାରିଟା ସିଷ୍ଟମ ଅଫ୍ ୟୁନିଟ୍ ରହିଥାଏ, ମାନେ ୟୁନିଟ୍ ସିଷ୍ଟମ ରହିଥାଏ। କ'ଣ ଛୁଆ? ଗୋଟେ ହେଲା FPS system of unit, FPS, ଆଉ ଗୋଟେ ହେଲା CGS, ଆଉ ଗୋଟେ ହେଲା MKS, ଆଉ ଗୋଟେ ହେଲା SI। ହେଲା, ଆଜି ଏଇ ଚାରିଟା ଯେଉଁ ସିଷ୍ଟମ ୟୁନିଟ୍ ବିଷୟରେ ଆମେ ପୁରା ଭଲ ଭାବରେ ଡିସ୍କସନ୍ କରିବା। ଚାଲ ଫାର୍ଷ୍ଟ ଦେଖିବା FPS system of unit କ'ଣ। FPS ସିଷ୍ଟମଟା କ'ଣ ଦେଖ ଛୁଆ। FPS stand for foot, P ର ହେଲା ପାଉଣ୍ଡ, S ର ହେଲା ସେକେଣ୍ଡ। ଦେଖ ଛୁଆ, ଏଇ ତିନିଟା କାହାର ୟୁନିଟ୍? ସେଇ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁନିଟ୍। ଇଏ ହେଲା ଲେନ୍ଥର କେ ଛୁଆ, ଲେନ୍ଥର ୟୁନିଟ୍ ହେଲା ଫୁଟ। ଏଇ ସିଷ୍ଟମରେ ଲେନ୍ଥ ପାଇଁ ଆମେ ଫୁଟକୁ ୟୁଜ୍ କରିଥାଉ। ହେଲା, ମାସ୍ ପାଇଁ ହେଲା, ମାସ୍ ପାଇଁ ଆମେ ପାଉଣ୍ଡକୁ ୟୁଜ୍ କରିଥାଉ, ଟାଇମ୍ ପାଇଁ ଆମେ ସେକେଣ୍ଡକୁ ୟୁଜ୍ କରିଥାଉ। ହେଲା, ତାପରେ କିଛି କନଭର୍ଜନ, ୟୁନିଟ୍ କନଭର୍ଜନ ଦେଖିବା। ଦେଖ ଛୁଆ, ସମସ୍ତେ ମିଟର ସେଣ୍ଟିମିଟର ବିଷୟରେ ବହୁତ ଭଲ ଭାବରେ ଜାଣିଥିବ, କିନ୍ତୁ ଫୁଟ ପାଉଣ୍ଡ ଏସବୁ ବିଷୟରେ କେହି ବି ଏତେ ବି ଫ୍ୟାମିଲିୟର ନୁହନ୍ତି, ଏତେ ଜଡ଼ିତ ବି କେହି ନୁହନ୍ତି। ହେଲା, ମନେ ରଖିଥାଉ ଛୁଆ, 1 ଫୁଟ କ'ଣ ଛୁଆ, 1 ଫୁଟ ସମାନ 12 ଇଞ୍ଚ ବା 12 ଇଞ୍ଚ। ଗୋଟେ ଫୁଟ 12 ଇଞ୍ଚ, ଆଉ ଗୋଟେ ଇଞ୍ଚ ନା ଛୁଆ 2.54 ସେଣ୍ଟିମିଟର। କେତେ ଛୁଆ? 1 inch, 1 inch is equal to 2.54 centimeter। ସମସ୍ତେ ଛୁଆ ମିଟର, ସେଣ୍ଟିମିଟର, କିଲୋମିଟର ସହିତ ଜଡ଼ିତ, କିନ୍ତୁ ଫୁଟ ପାଉଣ୍ଡ ବିଷୟରେ କେହି ଜଡ଼ିତ ନୁହନ୍ତି। ତେଣୁ ଦେଖ, ଫୁଟରୁ ଆମେ କେମିତି ସେଣ୍ଟିମିଟରକୁ ପାଇଗଲେ। ହେଲା, ତାହେଲେ 1 ଫୁଟ ସମାନ କେତେ ସେଣ୍ଟିମିଟର? 12 ଗୁଣନ 2.54 ଯାହା ବି ବାହାରିବ ସେଟା ହେବ କ'ଣ? 1 ଫୁଟ ସମାନ ଡ୍ୟାସ୍ ସେଣ୍ଟିମିଟର ଛୁଆ। ଏଇଟା ତମେ ଛୁଆ କାଢ଼ିକି ରଖିଥିବ, ନେକ୍ସଟ ଲେକ୍ଚରକୁ ମୁଁ ପଚାରିବି ଏଇଟା। ହେଲା, ତାପରେ ଦେଖିବା, ଜାଣିଗଲେ ତ ବର୍ତ୍ତମାନ ଫୁଟ କେତେ ଇଞ୍ଚ ଆଉ ଗୋଟେ ଇଞ୍ଚ କେତେ ସେଣ୍ଟିମିଟର ଆଉ ଗୋଟେ ଫୁଟ କେତେ ସେଣ୍ଟିମିଟର, ଏଇଟା ଜାଣିନେଲ। ତାପରେ ଦେଖିବା ଏଇ ଯେଉଁ ପାଉଣ୍ଡଟା ରହିଛି। ହେଲା, 1 ପାଉଣ୍ଡ ସମାନ କାହିଁ ଦେଖ, 1 pound is equal to 453.592 gram। ହେଲା, ଗୋଟେ ପାଉଣ୍ଡ ସମାନ 453.592 ଗ୍ରାମ ଛୁଆ। ହେଲା, ଏ ତ ଥିଲା FPS system. ତାପରେ ଦେଖିବା CGS system. CGS ସିଷ୍ଟମରେ C stands for centimeter, G stands for gram, S stands for ସେକେଣ୍ଡ। ହେଲା, ଏଠି ଲେନ୍ଥ ପାଇଁ, ଲେନ୍ଥ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପାଇଁ ସେଣ୍ଟିମିଟରଟା ୟୁଜ୍ ହୁଏ। ମାସ୍ ପାଇଁ ୟୁନିଟ୍ କ'ଣ ବ୍ୟବହାର ହୁଏ ଛୁଆ? ଗ୍ରାମଟା ୟୁଜ୍ ହୁଏ। ଆଉ ଟାଇମ୍ ପାଇଁ ସେ ସେକେଣ୍ଡ ୟୁଜ୍ ହୁଏ। ହେଲା, ସମସ୍ତେ ଜାଣିଥିବ ଲେନ୍ଥ ସେଣ୍ଟିମିଟର ତ 1 ସେଣ୍ଟିମିଟର ସମାନ କେତେ ଛୁଆ? 1/100 ମିଟର। ଏ ବିଷୟରେ ମୁଁ ଡିଟେଲ, ମାନେ ୟୁନିଟ୍ କନଭର୍ଜନଟା ମୁଁ ଡିଟେଲି ଡିସ୍କସନ୍ କରିବି। ଏଠି ଏତେ ବି ଡିସ୍କସନ୍ କରୁନାହିଁ ବହୁତ। ମାନେ ଏଇଟା ଯଦି ଆମେ ବର୍ତ୍ତମାନ 10th class ପର୍ଯ୍ୟନ୍ତ ଯଦି ଏଇଠି ପଢ଼ିଛୁ, ୟୁନିଟ୍ କନଭର୍ଜନଟା ଛୁଆ ଏଇ ଜାଗାରେ ରହିଛି। ହେଲା, ମୁଁ ଏ ବିଷୟରେ ଗୋଟେ ପ୍ରପର୍ ଏକ୍ସପ୍ଲାନେସନ୍ ଦେବି ତୁମକୁ, ଆଉ ଗୋଟେ ମାନେ ଗୋଟେ ଲେକ୍ଚର ପଳେଇବ ଏଇ ଯେଉଁ ୟୁନିଟ୍ କନଭର୍ସନଟାକୁ ବୁଝେଇବା ପାଇଁ। ହେଲା, ତାପରେ ଦେଖିବା MK system. MK stands for meter, K for meter ନୁହଁ, ଖାଲି ଏମ୍ ଲେଖିଦେବା। ହେଲା, କ'ଣ meter, K for kilogram, kg, S for second। ହେଲା, ଦେଖ ଏଠି ଲେନ୍ଥ ପାଇଁ, ଲେନ୍ଥ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପାଇଁ ମିଟରକୁ ୟୁଜ୍ କରିଥାଉ, ଆଉ ମାସ୍ ପାଇଁ କେଜିକୁ ୟୁଜ୍ କରିଥାଉ, ଟାଇମ୍ ପାଇଁ ସେକେଣ୍ଡକୁ ୟୁଜ୍ କରିଥାଉ। ହେଲା, ତାପରେ ଦେଖିବା SI system. SI stands for international system. କ'ଣ ଛୁଆ? ଇଣ୍ଟରନ୍ୟାସନାଲ ସିଷ୍ଟମ। ହେଲା, ଦେଖ, ଏଥିରେ ଆମେ ନଅଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍କୁ, ମାନେ ନଅଟା କ୍ୱାଣ୍ଟିଟି ପଢ଼ିଥାଉ। କ'ଣ କ'ଣ ଛୁଆ? ସାତଟା ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲା, ଆଉ ପ୍ଲସ୍ ଦୁଇଟା ଏଡ଼୍ ହେଇଯାଇଥାଏ। ସେଇ ଦୁଇଟା ଛୁଆ କ'ଣ କ'ଣ? ଗୋଟେ ହେଲା ଏଇ ଯେଉଁ ଦୁଇଟାରେ ହେଲା, ଗୋଟେ ହେଲା ପ୍ଲେନ୍ ଆଙ୍ଗେଲ, ପ୍ଲେନ୍ ଆଙ୍ଗେଲ, ଆଉ ଗୋଟେ ହେଲା ଛୁଆ ସଲିଡ୍ ଆଙ୍ଗେଲ। ହେଲା, ଏ ଯେଉଁ ପ୍ଲେନ୍ ଆଙ୍ଗେଲର ଯେଉଁ ୟୁନିଟ୍ ରେଡ଼ିଆନ୍, ଆଉ ସଲିଡ୍ ଆଙ୍ଗେଲର ୟୁନିଟ୍ ହେଲା ଷ୍ଟେରେଡ଼ିଆନ୍। ହେଲା, ଏ ଯେଉଁ ରେଡ଼ିଆନକୁ ଆମେ RD ବୋଲି କରିଥାଉ, ମାନେ ଏ ଯେଉଁ ୟାର ୟୁନିଟ୍ଟା କ'ଣ ଛୁଆ? RD। ୟାର ଛୁଆ କ'ଣ? SR। ଆଉ ଥରେ କହୁଛି, ଏଇ ଯେଉଁ ଇଣ୍ଟରନ୍ୟାସନାଲ ସିଷ୍ଟମରେ ଆମେ ନଅଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପଢ଼ିଥାଉ, ମାନେ ନଅଟା କ୍ୱାଣ୍ଟିଟି ପଢ଼ିଥାଉ, ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲା, ଆଉ ଦୁଇଟା ଏକ୍ସଟ୍ରା ଏଡ଼୍ ହେଇଗଲା SI ସିଷ୍ଟମରେ। ସେଇ ଦୁଇଟା କ୍ୱାଣ୍ଟିଟି କ'ଣ କ'ଣ? ଗୋଟେ ହେଲା ପ୍ଲେନ୍ ଆଙ୍ଗେଲ, ଆଉ ଗୋଟେ ହେଲା ସଲିଡ୍ ଆଙ୍ଗେଲ। ପ୍ଲେନ୍ ଆଙ୍ଗେଲର ୟୁନିଟ୍ ହେଲା ରେଡ଼ିଆନ୍, ଆଉ ସଲିଡ୍ ଆଙ୍ଗେଲର ୟୁନିଟ୍ ହେଲା ଷ୍ଟେରେଡ଼ିଆନ୍। ହେଲା, ତାପରେ ଛୁଆ ଏତିକି ତ ଥିଲା ସେ ମାନେ ୟୁନିଟ୍ କ'ଣ ଆଉ ସିଷ୍ଟମ୍ ଅଫ୍ ୟୁନିଟ୍ କ'ଣ। ହେଲା, ଚାଲ ଏତିକିରେ ଆମେ ଆଜି ଆମର ଲେକ୍ଚରକୁ ଏଣ୍ଡ କରିବା। ତା ସହିତ ଆମେ ଦେଖିଦେବା ଆଜି ଆମେ କ'ଣ ପଢ଼ିଲେ, ତାର ଗୋଟେ କ୍ୱିକ୍ ରିଭାଇଜ୍ କରିଦେବା, ସମରି ଦେଖିନେବା। ଆଜି ଆମେ what is unit ପଢ଼ିଥିଲେ, ହେଲା, ତାପରେ system of unit ପଢ଼ିଲେ, ପୁଣି ସିଷ୍ଟମ୍ ଅଫ୍ ୟୁନିଟ୍ର ଟାଇପ୍ସ ପଢ଼ିଥିଲେ। କ'ଣ କ'ଣ ଛୁଆ? ଗୋଟେ ହେଲା FPS, CGS, ଆଉ ଗୋଟେ ହେଲା MKS, ହେଲା, ଆଉ ଗୋଟେ କ'ଣ ଛୁଆ? SI unit. SI ୟୁନିଟ୍ରେ ନଅଟା କ୍ୱାଣ୍ଟିଟି ରହିଲା, ଗୋଟେ ହେଲା 7, ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପ୍ଲସ୍ ଦୁଇଟା, ଗୋଟେ ହେଲା ପ୍ଲେନ୍ ଆଙ୍ଗେଲ, ଆଉ ଗୋଟେ ହେଲା ସଲିଡ୍ ଆଙ୍ଗେଲ। ହେଲା, ଏତିକି ଥିଲା ଆମର ଆଜିର ଲେକ୍ଚର। ତ ଚାଲ ଭିଡ଼ିଓଟିକୁ ଏଣ୍ଡ କରିବା। ତ ସେତେ ପର୍ଯ୍ୟନ୍ତ take care, bye bye, Jay Jagannath to all.